ଏଣିକି ଆଉ କରୋନା ଜନିତ ମୃତ୍ୟୁ ହେଲେ ଶବର ଅସମ୍ମାନ ହେବ ନାହିଁ। ଆକ୍ରାନ୍ତଙ୍କ ମୃତଦେହ ପାଇଁ ମାର୍ଗଦର୍ଶିକା ଆଣିଲେ ରାଜ୍ୟ ସରକାର। ଏଥିପାଇଁ ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ କୁମାର ଜେନା ଜିଲ୍ଲାପାଳ, ମ୍ୟୁନିସିପାଲ କମିଶନରଙ୍କୁ ଚିଠି ଲେଖିଛନ୍ତି। ମୃତଦେହକୁ ସମ୍ମାନର ସହ ନେବା ପାଇଁ ଅନୁମତି ମିଳିବ ବୋଲି ଚିଠିରେ ଉଲ୍ଲେଖ କରାଯାଇଛି। ଯଦି ସମ୍ପର୍କୀୟ ସତ୍କାର ସମୟରେ ଉପସ୍ଥିତ ରହିବାକୁ ଚାହିଁବେ, ତେବେ ସେମାନଙ୍କୁ ସର୍ତ୍ତମୂଳକ ଅନୁମତି ମିଳିବ। ନିଜର ଧର୍ମ ଅନୁସାରେ ସେମାନେ ମୃତଦେହକୁ ନ ଛୁଇଁ ସତ୍କାର କରିପାରିବେ। ପୁରୋହିତଙ୍କ ସମେତ ମାତ୍ର 20 ଜଣଙ୍କୁ ଉପସ୍ଥିତ ରହିବାକୁ ଅନୁମତି ମିଳିବ। ସମସ୍ତେ ମାସ୍କ ଓ ଗ୍ଲୋଭ୍ସ ପିନ୍ଧିବା ବାଧ୍ୟତାମୂଳକ। ଅନ୍ତିମ ସଂସ୍କାର ସ୍ଥଳ ସର୍ବସାଧାରଣ ହୋଇଥିବାରୁ ଏଠାରେ ଛେପ ପକାଇ ପାରିବେ ନାହିଁ। ଏଥିସହ ମୃତଦେହକୁ ଗାଧୋଇ ଦେବା, ଚୁମ୍ବନ, ଆଲିଙ୍ଗନ ଇତ୍ୟାଦି କରିପାରିବେ ନାହିଁ। ଶେଷକୃତ୍ୟ ପରେ ପରିବାର ସଦସ୍ୟଙ୍କୁ ଚିତାଭସ୍ମ ନେବାକୁ ଅନୁମତି ମିଳିବ। ଯେଉଁମାନେ ଶେଷକୃତ୍ୟରେ ଭାଗ ନେବେ ନାହିଁ, ସେ କ୍ଷେତ୍ରରେ ସରକାରୀ ବ୍ୟବସ୍ଥାରେ ସତ୍କାର ହେବ। କରୋନା ଭାଇରସରେ ସଂକ୍ରମିତ ହୋଇଥିବା ବ୍ୟକ୍ତିଙ୍କ ମୃତଦେହ ସତ୍କାର ଲାଗି ଜଣପିଛା 7500 ଟଙ୍କା ଖର୍ଚ୍ଚ କରୁଛନ୍ତି।